ଆରେ ବିୟୁଟି, ଆରେ ଏଠି କାହିଁ ଗାଡ ରଖିଲ? ଏଇଟା ତ ସୁନସାନ ଜଙ୍ଗଲଟା, ଏଠି ବେଶୀ ସମୟ ରହିଲେ ଆମର ବିପଦ ଅଛି। ଚାଲ ବିୟୁଟି, ଚାଲିଯିବା।
ନାଇଁ ନାଇଁ, ଏଠି ଗୋଟେ ମନ୍ଦିର ଅଛି, ଭାରି ପ୍ରସିଦ୍ଧ ଠାକୁରାଣୀ, ତାଙ୍କୁ ଟିକେ ଦର୍ଶନ କରି ଚାଲିଯିବା।
ମନ୍ଦିର? ଆରେ କାଇଁ, ଏଠି ତ କୋଉ ମନ୍ଦିର ଦେଖାଯାଉନି।
ଏଇ ଶୁଣିପାରୁଛ ନା?
ଆରେ ଜଙ୍ଗଲ ଭିତରେ କିଏ ଏମିତି ଘୁରି ବୁଲୁଛି?
ହେଲା ରେ ହେଲା, ମୁଁ ସାରା ଜାତିରେ କେନା, ମୋ ହାତ ମୋ ସାପୁଆ କେଲା, ମା ମୋ ଗୁର୍କି ବାଲା, ମୁଇଁ ଶାଲା ଗୁର୍କି ବାଲା, ନାମ ପରିଆ କେଲା।
ବିୟୁଟି, ବିୟୁଟି,
ମନକୁ ମୋର ପ୍ୟାସ ଲାଗିଲା, ସେ ମତେ ରକତ ମାରି, ମୁଁ କହିଲି ରହିଲା ଶିକାର ଅଛି, ମଣିଷ ଶିକାର।
ବିୟୁଟି, ଚାଲ ଆମେ ଚାଲିଯିବା। ଚାଲ ବିୟୁଟି।
ଆମେ ପଳେଇବୁ କୁଆଡ଼େ? ଆରେ ଗୁର୍କି ନାଚ ଦେଖିକି ଯିବୁ ନା।
ଆରେ ତମେ କିଏ? ଏ ନିଛାଟିଆ ଜଙ୍ଗଲ ଭିତରେ ତମର କଣ କଣ?
ଶିକାରୀ, ଶୂନଶାନ ଜଙ୍ଗଲ ଭିତରେ ଶିକାର କରିବୁନି ତ ଆଉ କରିବୁ କୋଉଠି ରେ? ଆବେ ମିଲାନ କରିବୁ, ସେଥିପାଇଁ ତତେ ଏଠିକି ନେଇ ଆସିଛି।
ମତେ? ଆରେ କାହିଁ କାହିଁ?
ଶିକାର କରିବି। ଏଇ ଇନ୍ସପେକ୍ଟର, ତତେ ନଗଦ ଦେବେ।
ତୁ ଜଣେ ମୁଁ ଇନ୍ସପେକ୍ଟର ତ ମତେ ଦେଖିଲେ କେତେ ଜଙ୍ଗଲୀ ଜାତର ବାଟ ବାଛି ଚାଲିଯାଆନ୍ତି, ଆଉ ତୁ ତ ସାମାନ୍ୟ।
ଆମେ ନୁହେଁ, ମୁଁ ଯିବି, ଆଉ ତମେ ସବୁଦିନ ପାଇଁ ଉପରକୁ ଯିବ।
ତାମାନେ ତମେ ମାୟାବିନୀ ସାଜି ଏତେ ଦିନ ପର୍ଯ୍ୟନ୍ତ ମୋ ସହିତ ନାଟକ କରୁଥିଲ?
ହଁ, ନାଟକ। କାହିଁକି ନା ମୋ ପ୍ରଥମ ଟାର୍ଗେଟ ମୁଁ ଆସି କନ୍ୟା। ମୁଁ ତାକୁ ମ୍ୟାରେଜ କରିବି, ସିଏ ମରିବ, କିନ୍ତୁ ତୁ ତ ମରିଲୁନି, ଏପର୍ଯ୍ୟନ୍ତ ବଞ୍ଚି ରହିଛୁ। ତୁ ଯେପର୍ଯ୍ୟନ୍ତ ବଞ୍ଚି ରହିବୁ, ତୁ ବଡ଼ ହିସାବରେ ସବୁଯାକ ସମ୍ପତ୍ତି ତୋ ନାଁରେ ହେଇପାରିବନି।
ଇନ୍ସପେକ୍ଟର, ତତେ ନଗଦ ଦେବେ।
ଆରେ କିଏ ସେଠି? ଆରେ କିଏ ସେଠି? ଆରେ ମୋ ପରା କଣ ପଚାରୁଛି? ଆରେ କିଏ ସେଠି? ଆରେ କଣ କେହି ଉତ୍ତର ଦଉନାହାନ୍ତି କାହିଁକି? ଆରେ କିଏ ଆବାସ ଆଣି ରାତିରେ ଗୁର୍କି ବଜାଉଛି? ଆରେ କିଏ ସେଠି? ଆରେ କାହାର ଏତେ ସାହସ ଏ ଆବାସ ଆଣି ରାତିରେ ଗୁର୍କି ବଜାଇବାର? ଆରେ ମୋ ପରା କଣ ପଚାରୁଛି? ଆରେ କିଏ ସେଠି?
ଆରେ ଏଠି ତ କେହି କୋଉ ଦେଖାଯାଉନାହାନ୍ତି। ତାପରେ କିଏ ଘୁଡ଼ୁକି ବଜାଉଥିଲା? ନା, ମୁଁ ତ ଠିକ ଶୁଣିଛି, କିଏ ଜାଗାରେ ଘୁଡ଼ୁକି ବଜାଉଥିଲା। ଏ ଲୋକଟା କିଏ ହୁଏ, ମୁଁ ମାରି ଦେଇଛି। ଆରେ ଧନ, ଏ ପୁଅ, ମୋ ଧନ, ଏ ବାପା, ଧନ, ଏ ପୁଅ, ମୁଁ ତ ବାପା ଡାକୁଛି। ଆଖି ଖୋଲ, ଆଖି ଖୋଲ। ଏ ଧନ, ଆଖି ଖୋଲ, ମୁଁ ତ ବାପା ଡାକୁଛି। ଏ ଜଗା, ଜଗା, ବାବା, ମୁଁ ଡକ୍ଟର ଡାକି ତୋତେ ଭଲ କରିବି, ମୁଁ ତୋତେ ଭଲ କରିବି। ଲାଲ ବାହିନୀ, ଲାଲ ବାହିନୀ, ଜଲ୍ଦି ଆସ। ରାଣୀ,
ମରିବୁନି, ମରିବୁନି, ମରିବୁନି। ଆଉ ଏକ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ତତେ ପୁଣି ପାଣ୍ଡବମାନଙ୍କୁ ଏକାଠି କରିବାକୁ ପଡିବ।
ତୁ ଦେଖିବୁ ରାଣୀ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀର ବସ୍ତ୍ରହରଣ ପ୍ରତିଶୋଧ ଦେବି, ଆଉ ଦୁଶାସନ ଛାତିରୁ ରକ୍ତ ଆଣି ତୋ କେଶ ଧୋଇଦେବି।
ସତ କହୁଛ? ସତ କହୁଛୁ ତ? ସେ ପାପୀ ଦୁଶାସନ ରକ୍ତ ଆଣିକି ମୋ ହାତରେ ଦବ? ସତ କହୁଛୁ?
ହଁ ରାଣୀ, ମୁଁ ସତ କହୁଛି। ମୁଁ ତ ରାଣ ଖାଉଛି, ମୋ ପିଲାମାନଙ୍କ ରାଣ ଖାଉଛି। ମୋ ପରିବାରକୁ ଯିଏ ଛାରଖାର କରିଦେଇଛି, ମୁଁ ସେଇ ବେଇମାନକୁ କେବେ ଛାଡ଼ିବିନି। ମୋ ତାଙ୍କର କଡ଼ା ଦଣ୍ଡରେ ପ୍ରତିଶୋଧ ଦେବି। ହଁ, ପ୍ରତିଶୋଧ ଦେବି। ହେଲେ ରାଣୀ, ଗଲା ଆଜି କଣ ସାବିତ୍ରୀ ବ୍ରତ? ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଅମରତ୍ୱ କାମନା ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ତେବେ ତୁ ମୋ ବଞ୍ଚି ଥାଉ ଥାଉ ତୁ ବିଧବା ହେଇ ବୁଲୁଛୁ।
ଆଲେ ଆଲେ ଶଙ୍ଖ ବଜାଇ ଦିଅ, ହୁଳହୁଳି ଦିଅ। ଆଜି ପରା ସାବିତ୍ରୀ ବ୍ରତ, ମୁଁ ଶଙ୍ଖା ନେବି, ସିନ୍ଦୁର ପିନ୍ଧିବି, ପାଦରେ ଅଳତା ଲଗେଇବି। ମୁଁ ସାବିତ୍ରୀ ବ୍ରତ କରିବି। ନା ନା ନା, ମୁଁ ଗୋଟେ ବିଧବାଟା, ମୁଁ କଣ ସାବିତ୍ରୀ ବ୍ରତ କରିବି? ତମର ମତେ ମାରନା, ମାରନା, ମତେ ମାରନା, ମାରନା। ମୁଁ ସାବିତ୍ରୀ ବ୍ରତ କରିବି, ମୁଁ କରିବି।
ତୋତେ କିଏ ମାରିଛି?
ମାରନା।
ଆଉ କୋଉଠି ମାରିଛି?
ଏ ବାବୁ, ତୁ ଜାଣିଛୁ, ସେ ସାଇ ଭାଇନା ସାବିତ୍ରୀ ବ୍ରତ କରୁଥିଲେ।
ରାଣୀ,
ମୁଁ ତାଙ୍କ ପାଖକୁ ଓଷା କରିବି ବୋଲି ଗଲି, ସେମାନେ ମତେ ବିଧବା କହି ସେଠୁ ବିଦା କରିଦେଲେ। ତୁ କହିଲୁ, ମୁଁ କଣ ସତରେ ଗୋଟେ ବିଧବା? ମୁଁ କଣ ପାଗଳିଟା?
କିଏ କହିଲା? ଆରେ କିଏ କହିଲା ତୁ ବିଧବା? କିଏ କହିଲା ତୁ ପାଗଳୀ? ତୁ ବିଧବା ନୁହେଁ, ତୁ ସଧବା। ହଁ, ତୁ ସଧବା।
ହଁ, ମୁଁ ସଧବା, ସଧବା ମୁଁ। କିଏ କହିଲା ମୁଁ ବିଧବା ବୋଲି? କିଏ କହିଲା ବୟସ୍କ ହେଇଗଲି? ମୁଁ ସଧବାଟା। ମୁଁ ସାବିତ୍ରୀ ବ୍ରତ କରିବି, ଶଙ୍ଖା ନେବି, ସିନ୍ଦୁର ନେବି। ହେଲେ ମୋ ପାଖରେ ତ ଶଙ୍ଖା ସିନ୍ଦୁର କିଛି ନାହିଁ, କିଛି ନାହିଁ ମୋ ପାଖରେ। ଶଙ୍ଖା ସିନ୍ଦୁର ମୋ ପାଖରେ ନାହିଁ।
ମୁଁ ଦେବି ନା ତତେ, ମୁଁ ଦେବି ନା ରାଣୀ? ତତେ ପିନ୍ଧେଇ ଦେବା ପାଇଁ ଏଇ ଦେଖ, ଏ ଶଙ୍ଖା ସିନ୍ଦୁର ମୁଁ ସାଥିରେ ଧରି ବୁଲୁଛି। ହଁ।
ଦେ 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 ଦେ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ଜମା ଡରି କହନା, ଆରେ ତତେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦଉନୁ।
ମୁଁ ଶଙ୍ଖା ନାହିଁ, ସିନ୍ଦୁର ପିନ୍ଧୁଛି। ମୁଁ ବିଧବା ନୁହଁ, ମୁଁ ଅଲକ୍ଷଣୀ ନୁହଁ, ମୁଁ ସଧବା, ସଧବା।
ରାଣୀ, ତୁ ଭଲ ହେଇଯାଇଛୁ ରାଣୀ, ତୁ ଭଲ ହେଇଯାଇଛୁ। ହେ ଭଗବାନ, ମୋ ରାଣୀ ଆଜି ମୋ ପାଖକୁ ଫେରି ଆସିଛି, ମୋ ରାଣୀ ଆଜି